Hi everyone, welcome back to my YouTube channel ତ ତୃଷ୍ଣା ସ୍ୱାଇଁ ବ୍ଲଗ୍ସ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, 15 ଅଗଷ୍ଟ। ତ ଆଜି ଘରେ ବନୁଛି ପନିର। ତ ମୁଁ ଆପଣଙ୍କ ସାଙ୍ଗରେ ପନିରର ରେସିପିଟା ସେୟାର କରିବି, ଚାଲନ୍ତୁ ଦେଖିବା।
ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ପନିରର ରେସିପି। ତ ପନିର ଅଧା ହେଇଗଲାଣି, ମାନେ ମୁଁ ବାଟଣକୁ ଆଗେ ବାଟି ଦେଇଥିଲି, ତାପରେ ପିଆଜ କାଟିକି ତେଲରେ ପକାଇ ନେଇଛି। ଆପଣ ଯେମିତି ଅଦା ରସୁଣ ପେଷ୍ଟ ପକାନ୍ତି, ସେମିତି ପକାଇବେ। ତ ଏଇଟା ଦେଖନ୍ତୁ, ଏବେ ମସଲା କଷା ଚାଲିଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡ କରିକି ରଖିଛି ଟମାଟୋ ଆଉ କାଜୁର ପ୍ୟୁରି, ସେଇଟା ଦେଇଦେବେ, ବଢ଼ିଆ ଲାଗିବ ଟେଷ୍ଟ ପନିରର। ତ ଦେଖିପାରୁଥିବେ, ମସଲା ତ କଷି ହେଇ ଆସିଲାଣି। ଏବେ ଆମେ ସେଇଥିରେ ସେଇ ଯେଉଁ ଟମାଟର ଆଉ କାଜୁର ପ୍ୟୁରିଟାକୁ ଢାଳିବା ଆଉ ଟିକେ ପାଣି ଦେଇକି ଗୋଳେଇ ନେବା। ତା ଦେହରେ ଆପଣ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଥିବେ, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ। ଦେଖନ୍ତୁ, ଟିକେ ପାଣି ନେଇକି ମୁଁ ତାକୁ ଗୋଳେଇ ଦେଲି। କଲର୍ଟା କେତେ ବଢ଼ିଆ ଆସିଛି। ଏଇଟା କାଜୁ ପେଷ୍ଟ ଆଉ ଟମାଟର, ଆଉ ଆପଣ ଚାହିଁଲେ ଲଙ୍କା ଆଡ଼୍ କରିପାରିବେ, ଶୁଖିଲା ଲଙ୍କା। ତ ମୁଁ ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିଛି। ପନିରକୁ ମୁଁ ଆଗରୁ ଭାଜି ରଖିଦେଇଛି ଟିକେ, ଦେଖିପାରୁଥିବେ, ପନିରଟାକୁ ମୁଁ ଆଗରୁ ଭାଜିକି ରଖିଦେଇଛି। ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଭାଜିକି ରଖିଦେଇଛି ଆଗରୁ। ଦେଖିପାରୁଥିବେ, ମସଲା ତ କଷି ହେଇ ଆସିଲାଣି। ଆପଣ ଆପଣଙ୍କ ହିସାବରେ କେତେ ଥିକନେସ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ତ ମୁଁ ଏତେ ପାଣି ଦେବିନି, ଏଇଟା ଆକ୍ଚୁଆଲି ମସଲା ଟାଇପ୍ର କରିବି। ତ ଆପଣ ସାହି ପନିର ମସଲା ଆପଣ ୟୁଜ୍ କରିପାରିବେ। ଆଉ ମୁଁ ଏଇଠି ତିଖାଲାଲ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି ଆଉ ଏଭରେଷ୍ଟର ସାହି ପନିର ମସଲା, ଏଇଟା ଟିକେ ଆଡ଼୍ କରିବେ। ଏଇଟା ଆଡ଼୍ କଲେ ବହୁତ ବଢ଼ିଆ ହେଇଥାଏ ପନିରର ଟେଷ୍ଟଟା। ତାପରେ ତାକୁ ଟିକେ ଗୋଳେଇ ନେବେ। ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ତ ଦେଖିପାରୁଥିବେ, ଏତିକି କନସିଷ୍ଟେନ୍ସି ରଖିଛି ମୁଁ ପାଣିର। ଆପଣ ଯଦି ଏକ୍ସଟ୍ରା ସ୍ପାଇସି ଖାଇବାକୁ ଚାହୁଁଛନ୍ତି, ତ ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ବହୁତ ଇଜି। ଆପଣ କ'ଣ କରିବେ ନା, ଫାଷ୍ଟ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଦେଇକି ଆପଣ ଯେମିତି ବି ଅଳ୍ପ ଟିକେ ପେଷ୍ଟ, କିଛି ଦରକାର ନାହିଁ ବହୁତ ଅଧିକ। ଆଉ ତାପରେ ପ୍ୟୁରି ପାଇଁ ଆପଣ ଟମାଟର କାଜୁକୁ ଭାଜି ନେବେ ଟିକେ ତେଲରେ, ତା ଦେହରେ ସେଇଟା ପ୍ୟୁରି କରିବେ, ସେଇଟା ଦେବେ ପେଷ୍ଟଟା, ବହୁତ ବଢ଼ିଆ ଟେଷ୍ଟ ବଢ଼ିବ ତରକାରୀର। ବହୁତ ଇଜି ଉପାୟରେ ମୁଁ ଆପଣମାନଙ୍କୁ ଏ ପ୍ରୋସେସଟା ବତେଇଲି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଏବେ ଆଡ଼୍ କରିଦେବା ଆମର ପନିର। ପନିର ମୁଁ ଏଇଠି 500 ଗ୍ରାମ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ପନିରକୁ ଦେଇକି ପନିରକୁ ଟିକେ ଫୁଟାଇବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଉପରେ ଲିଡ୍ ମଧ୍ୟ କଭର୍ କରିପାରିବେ। ତାପରେ କ୍ୟାପ୍ସିକମ୍ ବି ଆଡ଼୍ କରିଦେବା ଏଥିରେ। ଦେଖିପାରୁଥିବେ, ତରକାରୀ ଏବେ ଫୁଟିବାକୁ ଲାଗିଲାଣି। ଏବେ ମୁଁ ଗରମ ମସଲା ଦେଇଦେବି ଲାଷ୍ଟରେ, ଆଉ କିଛି ଧନିଆ ପତ୍ର ଦେଇକି ଫ୍ଲେମ୍କୁ ବନ୍ଦ କରିଦେବି ଗ୍ୟାସ୍ର। କିଛି ଗରମ ମସଲା ଆଡ଼୍ କରିଦେଉଛି ଆଉ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବହୁତ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ ବି? ଆପଣଙ୍କର ବନିକି ରେଡ଼ି ହେଇଗଲା ପନିର ମସଲା। ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ଟେଷ୍ଟ ଲାଗିବ, କାରଣ ଏହା ଗ୍ରେଭିଟା ବହୁତ ବଢ଼ିଆ ଲାଗିବ। ଟମାଟର ପ୍ୟୁରି ଯେହେତୁ କାଜୁ ସହିତ ମିଶାଇକି ଦିଆହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗିଲା।